ସ୍ୱାଗତ କରୁଛି ମୋର କିଚେନକୁ। ରଜର ବହୁତ ସାରା ଅଭିନନ୍ଦନ ଜଣାଇ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ପିଓରଲି ରଜର ଟ୍ରାଡିସନାଲ ଥାଳି ନେଇକି ଆସିଛି। ଆଉ ସ୍ପେଶିଆଲି ଯେଉଁମାନେ ୱାର୍କିଂ ଲେଡିଜ୍ ଅଛନ୍ତି କିମ୍ବା ଘରେ ବହୁତ ଦୂରରେ ଅଛନ୍ତି କିମ୍ବା ବ୍ୟାଚଲର ଅଛନ୍ତି, ତାଙ୍କୁ ଏଇ ଥାଳିଟା ପ୍ରସ୍ତୁତ କରିବାକୁ ବହୁତ ଇଜି ହେବ। ମୁଁ ତାଙ୍କ ପାଇଁ ନେଇକି ଆସିଛି ଏଥିରେ ବୁଢ଼ା ଚକୁଳି ଘୁଗୁନି, ଯୋଉଟାକି ବିନା ପିଆଜ ରସୁଣର ଆଉ ବହୁତ ଜଲ୍ଦି ଏଇଟା ପ୍ରସ୍ତୁତ ହେଇଯିବ। ଆଉ ଏଇଟା ହେଉଛି ପ୍ୟାନ୍ ପୋଡ଼ ପିଠା, ଯୋଉ ପୋଡ଼ ପିଠାଟି ଆମେ ପ୍ୟାନ୍ରେ ପ୍ରସ୍ତୁତ କରିଛେ। ଆଉ ଏଇଟା ହେଉଛି ଇନଷ୍ଟାଣ୍ଟ ଆମ୍ବୁଲ ରାଇ। ରଜରେ ତ ଆମ୍ବୁଲ ରାଇ ପ୍ରସ୍ତୁତ ହୁଏ। ଆଉ ଏଇଟା ହେଉଛି ସିମେଇ କ୍ଷୀରି, ଆମ୍ବ, ପାନ। ଆପଣ ଏଇ ଥାଳିଟା ଘରେ ନିଶ୍ଚୟ ତିଆରି କରିବେ। ଆଉ ଏଇ ଭିଡ଼ିଓ ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଯୋଉ ବେଲ୍ ବଟନଟି ଅଛି, ତାକୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଏଇ ଥାଳିଟି କିପରି ପ୍ରସ୍ତୁତ ହେଇଛି। ପ୍ରଥମତଃ ମୁଁ ଗୋଟେ ପୋଡ଼ପିଠା ପ୍ରସ୍ତୁତ କରିବି, ଯୋଉଟାକି ମୁଁ ପ୍ୟାନରେ ପ୍ରସ୍ତୁତ କରିବି। ଆଉ ସେଥିପାଇଁ ମୁଁ ଏଇ ବାଟଣଟା ବାଟିକି ରଖିଦେଇଛି। ଆଉ ପ୍ୟାନ୍ ପୋଡ଼ପିଠା ଅଲରେଡି ମୋ ଚ୍ୟାନେଲରେ ପୁରା ଅଛି, ସେଟା ବି ଆପଣ ଦେଖିପାରିବେ। ଏ ବାଟଣରେ ମୁଁ 1 କପ୍ ନେଇଛି ଚାଉଳ ଆଉ 1.5 କପ୍ ନେଇଛି ମୁଁ ବିରି, ଯୋଉଟାକି ବି ମୁଁ ବାଟିକି ଭଲକିନା ତାକୁ ମୁଁ 2 ଘଣ୍ଟା ହେଲାଣି ଏମିତି ଗୋଳେଇକି ରଖିଦେଇଛି। ଏବେ ଆମେ ତା ଦେହରେ ଲୁଣ ପକେଇବା, ଯୋଉଟାକି ସ୍ୱାଦ ଅନୁସାରେ। ଆଉ ଏବେ ନଡ଼ିଆ କୋରା କିଛିଟା ଭଲକିନା ପକେଇବା। ଆଉ ଏଇଟା ପାତି ନଡ଼ିଆ, ଏଥିରେ କିସମିସ, ଆପଣ ଚାହିଁଲେ କାଜୁ ବି ପକେଇ ପାରିବେ। ଆଉ ଏଇଟା ଦେଖନ୍ତୁ, ମୁଁ ଗୋଲମରିଚ ଗୁଣ୍ଡ କରି ରଖିଛି। ତ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ମୁଁ ତାକୁ ମିଶେଇକି ରଖିଛି ଗୁଣ୍ଡ କରିକି। ତ ମୁଁ ୟାକୁ ଆ ଦେହରେ ପକଉଛି। ଆଉ ଏଇଟା ଦେଖନ୍ତୁ ଚିନି। ଚିନିଟା ଆପଣ ଆବଶ୍ୟକତା ଅନୁସାରେ ଚିନି ପକେଇବେ। ଚିନି ବଦଳରେ ଆପଣ ଗୁଡ଼ ବି ପକେଇ ପାରିବେ। ତ ମୁଁ ଏଥିରେ 2ଟା ବଡ଼ ଚାମଚ ମୁଁ ଏନା ଚିନି ପକଉଛି। ଆପଣ ଯେତିକି ଚିନି ଖାଉଛନ୍ତି, ଆପଣ ସେତିକି ଚିନି ପକେଇବେ। ଆଉ ୟାକୁ ଏବେ ଭଲକିନା ଆମେ ହାତରେ କିମ୍ବା ବ୍ଲେଣ୍ଡର ସାହାଯ୍ୟରେ ଆପଣ ଫେଣ୍ଟି ଦେବେ। ଆଉ ଗୋଟେ କଥା, ଆପଣ ଯଦି ୟାକୁ 2 ଘଣ୍ଟା କି 2 ଘଣ୍ଟାରୁ ଅଧିକ ଆପଣ ୟାକୁ ରଖିଦେଇଥିବେ, ତାହେଲେ ୟା ଦେହରେ ଆପଣ ଖାଇବା ସୋଡ଼ା କିଛି ମିଶେଇବା ଜରୁରୀ ନାହିଁ। କିନ୍ତୁ ଆପଣ ଯଦି ଇନଷ୍ଟାଣ୍ଟ କରିବାକୁ ଚାହୁଁଛନ୍ତି ଆଉ ଭଲକିନା ଏହାର ଫୁଲିବାକୁ ଆପଣ ଚାହୁଁଛନ୍ତି, ତ ୟା ଦେହରେ ଟିକେ ଖାଇବା ସୋଡ଼ା ୟୁଜ୍ କରିବେ। ତ ଚାଲନ୍ତୁ, ୟାକୁ ଆମେ ଭଲକିନା ତ ଏବେ ମୁଁ ୟାକୁ ଭଲକିନା ଫେଣ୍ଟି ଦଉଛି। ଯେତେ ଭଲକିନା ଫେଣ୍ଟିବେ, ସେ ସେତେ ବଢିଆ କିନା ଫୁଲିବ। ତ ଦେଖନ୍ତୁ, ଗୋଟେ ମୁଁ କଡେଇ କିମ୍ବା ଆପଣ ଏଇଭଳିଆ ପ୍ୟାନ୍ ବି ୟୁଜ୍ କରିପାରିବେ। ତ ଏଇ ଗଡ଼ିଆ କଡେଇଟାକୁ ଗରମ କରିବାକୁ ବସେଇ ଦେଇଛି। ଏବେ ତା ଦେହରେ ଘିଅ, ଟିକେ ଅଧିକ ପରିମାଣରେ ଘିଅ ପକେଇବେ। ମୁଁ ଏଥିରେ ଯେମିତିକି 2ଟା ବଡ ଚାମଚ ଘିଅ ୟୁଜ୍ କରୁଛି। ଏବେ ଯୋଉ ଘିଅ ଗରମ କରିବା ପାଇଁ ବସେଇ ଦେଇଥିଲି, ତ ସିଏ ଟିକେ ଗରମ ହେଇଗଲାଣି। ତ ଏବେ ଆମେ ଯୋଉ ବାଟଣଟା ଆପଣଙ୍କୁ ମୁଁ ଦେଖେଇଥିଲି, ସେଇଟା ୟା ଦେହରେ ପକେଇବି। ଏଇଟା ବହୁତ ବଢିଆ ହବ। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରିବେ ଆଉ ବହୁତ ଇଜି। ଆଉ ଯୋଉମାନେ ୱାର୍କିଂ ଲେଡିଜ ଅଛନ୍ତି, ତ ସେମାନେ ପ୍ରାୟତଃ ଏଇ ପୋଡପିଠାର ଝଞ୍ଝଟ ପାଇଁ ତିଆରି କରିପାରନ୍ତିନି। ତ ଏଇ ପ୍ୟାନରେ ବି କରିଦେଲେ ବହୁତ ଇଜି, ବହୁତ ଶୀଘ୍ର ଏଇଟା ପ୍ରସ୍ତୁତ ହେଇଯିବ। ତ ଏବେ ଆମେ ୟାକୁ କଣ କରିବା? ୟାକୁ ଆମେ 5 ମିନିଟ ପର୍ଯ୍ୟନ୍ତ ହାଇ ଫ୍ଲେମରେ ରଖିବା। ଆଉ ତାପରେ ଆପଣ ଦେଖିବେ ଗୋଟେ ଚଡ଼ଚଡ଼ କିନା ସାଉଣ୍ଡ ହବ, ତ ଆପଣ ତାକୁ ତୁରନ୍ତ ସିମ୍ କରିଦେବେ, ଯୋଉଟା କି 10ରୁ 15 ମିନିଟ ପର୍ଯ୍ୟନ୍ତ ସେଇଟା ହବ। ତ ଏବେ ଆମେ ୟାକୁ ଘୋଡେଇ ଦଉଛି। ମୁଁ ଏଇନା ଘୋଡେଇକି ତାକୁ ଏବେ ଗ୍ୟାସର ଫ୍ଲେମ୍ ହାଇ କରିଦେଲି। ଦେଖନ୍ତୁ, 5 ମିନିଟ ହାଇ ହେଇଗଲାଣି। ଆଉ ଆପଣ ଦେଖିପାରୁଥିବେ ଉପରୁ ଇଏ ଫୁଲିବା ପୁରା ବଢିଆ ଷ୍ଟାର୍ଟ ହେଇଗଲାଣି। ଆଉ ତଳ ପୋର୍ସନଟା ବି ଆପଣ ଲକ୍ଷ୍ୟ କରନ୍ତୁ, କେମିତି ପୁରା ଏମିତି ଟିକେ ଟିକେ କଲର ଚେଞ୍ଜ ହେଇଗଲାଣି ଆଉ ତାର ଚଡ଼ଚଡ଼ ସାଉଣ୍ଡଟା ବି ଆସିଲାଣି। ମୁଁ ତେଣୁ ଏବେ ତାକୁ ସିମ୍ରେ ବସେଇଦେଲି। ଏମିତି ଆମେ ଆଉ 10ରୁ 15 ମିନିଟ ଭିତରେ ଆମେ ଚାଲନ୍ତୁ ଆଉ ଗୋଟେ ପିଠା ପ୍ରସ୍ତୁତ କରିବା, ଯୋଉଟା କି ହଉଛି ବୁଢା ଚକୁଳି।
ପିଠା ହେବା
ଆଉ ବୁଢା ଚକୁଳି ପାଇଁ ମୁଁ ବି ବାଟଣ ରେଡି କରି ରଖିଛି, ଯୋଉଥିରେ କି ମୁଁ ନେଇଛି 3 କପ୍ ଅରୁଆ ଚାଉଳ ଆଉ 1 କପ୍ ହଉଛି ବିରି ଚାଉଳ। ତାକୁ ଭଲକିନା ବାଟିକି ୟାକୁ ବି 2 ଘଣ୍ଟା ହେଲାଣି ରଖିଛି। ତ ଏବେ ଆମେ ୟା ଦେହରେ କଣ କରିବା? ଲୁଣ ଯୋଉଟା କି ସ୍ୱାଦ ଅନୁସାରେ ପକେଇବା। ଆଉ ଏଇଟା ଦେଖନ୍ତୁ, ପାନ ମଧୁରୀ ଅଛି। ତ ମୁଁ ଏବେ ପାନ ମଧୁରୀ ପକଉଛି ଗୋଟେ ଛୋଟ ଚାମଚ। ଆଉ ଏଇଟା ହଉଛି ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ, ତାକୁ ପକେଇଲି ଗୋଟେ ଛୋଟ ଚାମଚ। ଆଉ ଏଇଟା ଦେଖନ୍ତୁ, ମୁଁ ଗୁଡ ତାକୁ ଗୁଣ୍ଡ କରି ରଖିଛି, ସେ ଗୁଡକୁ ଏଇନା ପକେଇବି। ଆଉ ଏଇ ଗୁଡଟା ପକେଇଲା ପରେ ତାକୁ ଭଲ କିନା ମିଶେଇବେ ହାତର ୟୁଜ କରିକି। ଆଉ ଏଇଟା ଦେଖନ୍ତୁ, ପାଚିଲା କଦଳୀ, ତାକୁ ପକେଇବେ। ନଡିଆ କୋରା ଅଳ୍ପ ଟିକେ, ତାକୁ ପକେଇବେ।
ଆଉ ଏଇଟା ଦେଖନ୍ତୁ, ପାତି ନଡ଼ିଆ, ତାକୁ ପକଉଛି। ଏବେ ୟାକୁ ଆପଣ ଭଲ କିନା ଏବେ ୟାକୁ ଭଲ କିନା ମିଶଉଛି, ଆଉ ଯେମିତିକି ଗୁଡ଼ଟା ଭଲ କିନା ୟା ଦେହରେ ମିଶିଯିବ ହାତରେ।
ଦେଖନ୍ତୁ, ମୁଁ
ଆଉ କିଛିଟା ଚେରି ରଖିଛି, ସେଇଟା ଅପସନାଲ, ଆପଣ ଯଦି ଚାହିଁବେ ତାହେଲେ ଚେରି ପକେଇବେ। ତ ଚେରି ଟିକେ ପକେଇଲେ ସୁନ୍ଦର ଦେଖାଯିବ। ଆଉ ଆପଣଙ୍କ ପାଖରେ ଯଦି କିଛି କଲର ବି ଥିବ, ତାହେଲେ ଆପଣ ଏଥିରେ କଲର, ୟେଲୋ କଲରଟା ଆଡ୍ କଲେ ସିଏ ବି ବହୁତ ବଢିଆ ଦେଖାଯିବ। ନହେଲେ ଆପଣ ଏମିତି ବି ୟୁଜ୍ କରିବେ, କିଛି ଅସୁବିଧା ନାହିଁ। ତ ୟାକୁ ଭଲ କିନା ଯେମିତି ଗୁଡ଼ଟା ମିଶିଯିବ, ସେଇଭଳିଆ ଆପଣ ତାକୁ ଭଲ କିନା ମିଶେଇ ଦିଅନ୍ତୁ। ଦେଖନ୍ତୁ, ଇଏ ଭଲ କିନା ମିଶି ହେଇଗଲା। ତ ଚାଲନ୍ତୁ ଆମେ ପ୍ରସ୍ତୁତ ବୁଢା ଚକୁଳି କରିବା ପାଇଁ ମୁଁ ଗୋଟେ ପ୍ୟାନରେ କଣ କରିଛି, ଗୋଟେ ବଡ ଚାମଚ ପକେଇଦେଲିଣି ରିଫାଇନ ତେଲ।
ଦେଖନ୍ତୁ,
ଆଉ ଏପଟେ ଆପଣ ଦେଖିପାରୁଥିବେ, ଆମର ପୋଡ ପିଠା ଟିକେ ସୁନ୍ଦର କିନା ଫୁଲିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଆମେ ଚାଲନ୍ତୁ ବୁଢା ଚକୁଳି କରିବା। ତ ଇଏ ତେଲ ତ ଗରମ ହେଇଗଲାଣି।
ତେଲ
ତ ଏବେ ଆମେ କଣ କରିବା, ପ୍ରଥମେ ଗୋଟେ ଡଙ୍କି ଏମିତି ପକେଇବେ ଆପଣ। ଏଟା ଟିକେ ମୋଟା ହୁଏ ନର୍ମାଲ ଚକୁଳିଠୁ, ବହୁତ ବଢିଆ ଲାଗିବ ଏଇଟା। ତ ଏବେ ଆପଣ କଣ କରିବେ, ୟାକୁ ମିଡିୟମ ଫ୍ଲେମରେ ଘୋଡେଇକି ରଖିଦେବେ ଯେତେ ପର୍ଯ୍ୟନ୍ତ ଇଏ ସେଟ୍ ହେଇଯାଏ। ଏବେ ଆମେ ଦେଖିବା ୟାର, ଦେଖନ୍ତୁ, ତଳ ପୋର୍ସନଟା ବଢିଆ କିନା ହେଇଗଲାଣି ଆଉ ତଳଟା ପୁରା ବଢିଆ କିନା ସିଝି ଆସିଲାଣି। ତ ଇଏ ସେଟ୍ ହେଇଗଲାଣି। ଆଉ ଏଇ ଯୋଉ ଉପରଟା ଆମର ଏମିତି କଲରଟା ଆସିଛି, ଆପଣ ଦେଖିପାରୁଥିବେ, ଏଇଟା ଗୁଡ ପକେଇବା ଦ୍ୱାରା ଏମିତି କଲର ଆସିଛି। ଆପଣ ଚିନି ପକେଇଲେ ଟିକେ ଧଳା ଦେଖାଯିବ। ତ ଏବେ ଆମେ କଣ କରିବା, ୟାକୁ ଓଲଟେଇ ଦବା। ଆଉ ଆପଣ ଯଦି ଓଲଟେଇଲା ବେଳେ ଭାଙ୍ଗିଯିବା ଡର ରଖୁଛି, ତ ଏଇଭଳିଆ ଆମର ଗୋଟେ ପିଠାପା ଦେଇକି ଆପଣ ଓଲଟେଇ ଦେବେ। ଦେଖନ୍ତୁ କେତେ ସୁନ୍ଦର କିନା ହେଇଛି। ୟାର ଉପର ପୋର୍ସନଟା ବି ହେଇଗଲା ଦେଖନ୍ତୁ। ତ ଆମର ବୁଢା ଚକୁଳି ବି ରେଡି ହେଇଗଲା। ତ ଚାଲନ୍ତୁ ଆମେ ମିନିଟ୍ ଉପରେ ହେଇଗଲାଣି, ଆମେ ଦେଖିବା।
ଭିତରେ 15
ଦେଖନ୍ତୁ, ପୋଡ ପିଠା ପୁରା ରେଡି ହେଇଗଲାଣି, ବଢିଆ କିନା ଫୁଲି ଯାଇଛି। ଆଉ ଆମେ ହେଇଛି କି ନାହିଁ ଜାଣିବା ପାଇଁ ଏମିତି ଗୋଟେ ଛୁରୀ ୟା ଭିତରେ ପୁରେଇବା। ଦେଖନ୍ତୁ, ଏଇଟା କିଛି ନ କିଛି ତାର ଷ୍ଟିକି ନାହିଁ। ତ ଇଏ ରେଡି ହେଇଯାଇଛି। ତ ଆପଣ ୟାକୁ ଚାହିଁଲେ ଟିକେ ଓଲଟେଇ ଦେଇ ପାରିବେ, ନହେଲେ ଆପଣ ଏମିତି ବି ଟିକେ ଥଣ୍ଡା ହେଇଗଲା ପରେ କାଟିକି ସର୍ଭ କରିବେ, କିଛି ଅସୁବିଧା ନାହିଁ।
ଦେଖନ୍ତୁ, ଏବେ
ପୋଡ ପିଠା ତ ପୁରା ରେଡି ହେଇଗଲା। ଆଉ ମୁଁ କହିଥିଲି ଆପଣ ଉପର ପୋର୍ସନଟା ବି ଟିକେ ଓଲଟେଇ ଦେଲେ, ତ ମୁଁ ଟିକେ ଓଲଟେଇଛି। ତ ଇଏ ରେଡି ହେଇଯାଇଛି। ଏବେ ଆମେ ୟାକୁ କାଟିବା। ଆଉ ଇଏ ଥଣ୍ଡା ବି ହେଇଗଲାଣି, ଏବେ କାଟିବା ୟାକୁ। ଆଉ ଇଏ ବହୁତ ଇଜି ୱେରେ ଆପଣଙ୍କୁ ତ କରିକି ଦେଖେଇଦେଲି। ଆପଣ ୟାକୁ ଚାହିଁଲେ ବି ଓଭେନ ବି କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ବଢିଆ ଭାବରେ ପୋଡି ହେଇଛି ଆଉ କେତେ ସଫ୍ଟ ହେଇଛି ଦେଖନ୍ତୁ। ତ ଇଏ ଆପଣଙ୍କର ରେଡି ହେଇଗଲା। ଆପଣ ଏମିତି ଘରେ ନିଶ୍ଚୟ ତିଆରି କରିବେ। ତ ଚାଲନ୍ତୁ ଆମେ ଆଉ ଗୋଟେ ରେସିପି ପ୍ରସ୍ତୁତ କରିବା। ଖାଇବା ପାଇଁ ମୁଁ ଏବେ ଘୁଗୁନି ନେଇଛି। ଘୁଗୁନି ପାଇଁ ମୁଁ ଦେଖନ୍ତୁ ଟିକେ ଘୁଗୁନିକୁ ତାକୁ ମୁଁ ସକାଳୁ ବତୁରେଇକି ରଖିଥିଲି ଆଉ ଏଇ ଦାନା ଗୁଡ଼ିକ ବଡ ହେଇଯାଇଛି। ଏବେ ତା ଦେହରେ ମୁଁ ଆଳୁ ଏମିତି ଛୋଟ ଛୋଟ କରି କାଟିଛି। ସେଇ ଆଳୁ ଯୋଉଟାକି ଚୋପା ଲଗା ଆଳୁ ମୁଁ ୟୁଜ୍ କରିଛି, ଆପଣ ବିନା ଚୋପା ଲଗା ଆଳୁ ବି ୟୁଜ୍ କରିପାରିବେ। ତ ତା ଦେହରେ ଏବେ ମୁଁ ଲୁଣ ହଳଦୀ ଦେଇକି ୟାକୁ 3ଟା ପ୍ରେସର କୁକରର ସିଟି ଦେବି। ତ 3ଟା ସିଟି ପରେ ଏ ଘୁଗୁନିଟା ଭଲ କିନା ସିଝି ଯାଇଛି, ଆପଣ ଲକ୍ଷ୍ୟ କରିଥିବେ। ଅଲରେଡି ମୋ ଚ୍ୟାନେଲରେ ଘୁଗୁନିର ରେସିପି ଅଛି, ଆପଣ ସେଇଟାର ଲିଙ୍କ ମୁଁ ଦେଇଦେବି, ଆପଣ ଦେଖିପାରିବେ। ତ ଚାଲନ୍ତୁ ଏଇ ଘୁଗୁନିଟା ପ୍ରସ୍ତୁତ କରିବା, ବହୁତ ସହଜ ଉପାୟରେ।
ପ୍ରଥମେ ମୁଁ
କଡ଼େଇରେ ଗୋଟେ ବଡ଼ ଚାମଚ ପକେଇ ଦେଇଛି ରିଫାଇନ ତେଲ ଆଉ ଏଇ ତେଲଟା ଗରମ ବି ହେଇଗଲାଣି। ଏବେ ମୁଁ ତା ଦେହରେ ଜିରା ପକଉଛି, ଛୋଟ ଗୋଟେ ତେଜପତ୍ର, ଶୁଖିଲା ଲଙ୍କା। ଆଉ ଏଇଟା ଟିକେ ଭଲ କିନା ଭାଜି ହେଇଯାଉ ଜିରାଟା। ଦେଖନ୍ତୁ, ଜିରା ଭାଜି ହେଇଗଲା। ଏବେ ନାଲିଆ ଲଙ୍କା ପାଉଡର ଏଥିରେ ପକେଇବା ଆଉ ସାଙ୍ଗେ ସାଙ୍ଗେ ଆମେ ପକେଇବା ଟମାଟୋ। ଆଉ ମୁଁ ଏଇଟା ଦେଖନ୍ତୁ, ଟମାଟୋ ଆଉ ଅଦାର ପେଷ୍ଟ ତାକୁ କୋରିକି ରଖିଛି। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ବାଟିକି ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଏହା ଦ୍ୱାରା କଣ ହବ, ତରକାରୀର କଲରଟା ସାଙ୍ଗେ ସାଙ୍ଗେ ଇଏ ବଢିଆ କିନା ଏହାର କଲରଟା ଚେଞ୍ଜ ହେଇଗଲା।
ଦେଖନ୍ତୁ ଏବେ
ଆଉ ଏବେ ଆମର କିଛି କରିବାର ନାହିଁ, କାରଣ ହଳଦୀ ଆଉ ଲୁଣ ଦେଇକି ଆମେ ଫୁଟେଇଥିଲେ। ତ ଏବେ ୟାକୁ ଆ ଦେହରେ ଆମେ ପକେଇଦବା। ଆପଣ ଏଇ ସିମ୍ପଲ ଉପାୟରେ ବି କରିକି ଦେଖନ୍ତୁ, ଦେଖିବେ ବହୁତ ବଢିଆ ଲାଗିବ। ଯେତେବେଳେ ବହୁତ ଶୀଘ୍ର ଶୀଘ୍ର କରିବାର ଥାଏ, ତ ଆପଣ ଏମିତି କରିକି ଦେବେ, ଦେଖିବେ କିଛି ଖରାପ ଲାଗିବନି।
ଇଏ ଆଉ ଟିକେ ସମୟ ଫୁଟିଗଲା ପରେ, 5 ମିନିଟ୍ ଆପଣ ଫୁଟିବାକୁ ଦେବେ, ତାପରେ ଆମେ ଗରମ ମସଲା।
ଦେଖନ୍ତୁ, ଏବେ 5 ମିନିଟ୍ ଇଏ ଫୁଟିଗଲା ପରେ କେତେ ସୁନ୍ଦର କିନା
ମିଶିଗଲାଣି। ଏବେ ଆମେ ଆ ଉପରେ ଗରମ ମସଲା ପକେଇବା ଆଉ ଧନିଆ ପତ୍ର ପକେଇବା। ୟାକୁ ଆଉ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା ଗରମ ମସଲା ସହିତ, ଇଏ ପୁରା ରେଡି ହେଇଯିବ। ଇଏ ପ୍ରସ୍ତୁତ ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆଉ ଏତିକି ପାଣି ଥିବା ଅବସ୍ଥାରେ ଆପଣ ବନ୍ଦ କରିଦେବେ, ନହେଲେ ଏ ଘୁଗୁନି ମଟର ସବୁ ପାଣି ଟାଣି ନେଇଯିବ। ତ ଇଏ ରେଡି ହେଇଗଲା। ତ ଚାଲନ୍ତୁ,
ରଜରେ ଆମର ମିଠା ନହେଲେ ତ ଆମର ରଜ ଥାଳିଟା ଇନକମ୍ପ୍ଲିଟ୍। ତ ମୁଁ ଏଇଟା ଯେହେତୁ ବ୍ୟାଚଲର ସ୍ପେଶାଲ କିମ୍ବା ୱାର୍କିଂ ଲେଡି ସ୍ପେଶାଲ କରୁଛି, ସେଥିପାଇଁ ମୁଁ ଏଥିରେ ସିମ୍ପଲ ସିମେଇ କ୍ଷୀରି ନେଉଛି। ଆଉ ସିମେଇ କ୍ଷୀରି ପାଇଁ ପ୍ରଥମତଃ ଆପଣ ଯୋଉ ବୋଲରେ କିମ୍ବା ଯୋଉ କପ୍ରେ ଆପଣ ସିମେଇ ୟୁଜ୍ କରିଥିବେ, ଯେମିତି ମୁଁ ଏଇଟା ହାଫ୍ କପ୍ ନେଇଛି, ତ ସେଇ କପ୍ର ମୁଁ 3ଟା ବଡ଼ କପ୍ ନେଇଛି କ୍ଷୀର। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ସେଥିରେ ମୁଁ ଚିନି ୟୁଜ୍ କରୁଛି, ଆଉ ଚିନିଟା ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଚିନି ୟୁଜ୍ କରିବେ। ଘିଅ, ଆଉ ଏଇଟା ଗୁଜୁରାତି ଗୁଣ୍ଡ, ଏଇଟା ହଉଛି କିସମିସ, ତେଜପତ୍ର ଆଉ କାଜୁ କିଛିଟା।
ଦେଖନ୍ତୁ, ଘିଅ ଗରମ ହେଇଗଲା। ତ ଏବେ ୟା ଦେହରେ ଆମେ କାଜୁ କିସମିସ ଗୁଡ଼ିକ ପକେଇକି ଭାଜିଦବା। ତ ଇଏ କାଜୁ କିସମିସ ଭାଜି ହେଇଗଲା, ୟାକୁ କାଢିଦବା। ଏଥିରେ ଆମେ କଣ କରିବା, ତେଜପତ୍ର ଆଉ ଏଇ ଯୋଉ ଦେଖନ୍ତୁ ଏଇ ସିମେଇଟା ଟିକେ ଭାଜିଦବା, ଅଳ୍ପ ଟିକେ ଭାଜିବେ। ଦେଖନ୍ତୁ, ଏଇଟା ଭାଜି ହେଇଗଲା। ଏବେ ଆମେ କଣ କରିବା, ଏଇଥିରେ ହାଫ କପ୍ ହିସାବରେ ପାଣି ଦବା। ପାଣି ଦେଲେ ଇଏ ଟିକେ ବଏଲ ହେଇଯିବ। ତ ଦେଖନ୍ତୁ, ଏବେ ସିମେଇ ଗୁଡ଼ିକ ବଏଲ ହେଇଗଲାଣି। ତ ଏବେ ଆମେ କଣ କରିବା, ଯୋଉ ମୁଁ କ୍ଷୀର ଆପଣଙ୍କୁ ଦେଖେଇଥିଲି, ସେଇ କ୍ଷୀର ୟା ଦେହରେ ଢାଳିଦେବେ। ଆଉ କ୍ଷୀର ସହିତ ୟାକୁ ସିମେଇକୁ ଭଲ କିନା ଫୁଟିବାକୁ ଛାଡ଼ିଦେବେ। ଆଉ ତା ଦେହରେ ପକେଇବେ ଏବେ ଗୋଲମରିଚ ଗୁଣ୍ଡ, ଯୋଉଟା କି ଗୋଟେ ଛୋଟ ଚାମଚ ମୁଁ ପକେଇଛି। ଆକୁ ଭଲ କିନା ଆପଣ ଫୁଟାନ୍ତୁ। ଆଉ ମୁଁ ଏଇନା ଚିନି ପକେଇନି, ଲାଷ୍ଟକୁ ମୁଁ ଏବେ
ଦେଖନ୍ତୁ, ଏବେ କ୍ଷୀରରେ
ସିମେଇ ଗୁଡ଼ିକ ଫୁଟିବା ଷ୍ଟାର୍ଟ କରିଦେଲାଣି। ଏବେ ଆମେ ଚିନି ପକେଇବା। ମୁଁ ଏଥିରେ 2ଟା ବଡ଼ ଚାମଚ ଚିନି ୟୁଜ୍ କରିଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଚିନି ୟୁଜ୍ କରିବେ। ତ ୟାକୁ ଭଲସେ ଫୁଟେଇବାକୁ ଦିଅନ୍ତୁ। ଦେଖନ୍ତୁ, ଇଏ ରେଡି ହେଇଗଲା ଆଉ କେତେ ବଢିଆ କିନା ବହଳିଆ ବି ହେଇଗଲାଣି। ଏବେ ଆମେ ଯୋଉ କାଜୁ କିସମିସ ଭାଜିକି ରଖିଥିଲେ, ତାକୁ ୟା ଦେହରେ ପକେଇଦବା। ଆଉ ଟିକେ ସମୟ, ଆଉ 2 ମିନିଟ୍ ୟାକୁ ଫୁଟେଇଦବା। ଫୁଟେଇକି ଆପଣ ବନ୍ଦ କରିଦେବେ, କାରଣ ଏଇ ସିମେଇଟା ପୁରା କ୍ଷୀର ସବୁ ଟାଣି ନବ। ତ ଆପଣ ଏଇଭଳିଆ ଟିକେ ପାଣି ଥିଲା ବେଳେ ଅବସ୍ଥାରେ ଆପଣ
ଆଉ ଗୋଟେ ଟ୍ରାଡିସନାଲ ଖାଦ୍ୟ ଅଛି ଆମ୍ବୁଲ ରାଇ।
ଆଉ ମୁଁ ଏଇଟା ଯେହେତୁ ବ୍ୟାଚଲର୍ସ କିମ୍ବା ୱାର୍କିଂ ଲେଡି ସ୍ପେଶାଲ ବନେଇଛି, ତ ସେଥିପାଇଁ ମୁଁ ଏଇଟା ଆପଣଙ୍କୁ ଇନଷ୍ଟାଣ୍ଟ ଆମ୍ବୁଲ ରାଇ କରିକି ଦେଖେଇବି, ଯୋଉଥିରେ କି ମୁଁ ନେଇଛି ଦେଖନ୍ତୁ ଗୋଟେ କପ୍ ଦହି। ଆଉ ଏଇଟା ଦେଖନ୍ତୁ, ଆମ୍ବୁଲକୁ ମୁଁ ପାଣିରେ ବତୁରେଇକି ରଖିଛି, ଏଇଟା ଅଧଘଣ୍ଟେ ହେଇଗଲାଣି। ତ ଇଏ ପୁରା ବଢିଆ କିନା ବତୁରେଇ ଯାଇଛି। ଆଉ ଏଇଟା ଦେଖନ୍ତୁ ସୋରିଷ ବଟା, ଯୋଉଥିରେ କି ମୁଁ ସୋରିଷ ଆଉ ନାଲିଆ ଲଙ୍କା ଦେଇକି ବାଟିଛି। ମୁଁ ଏଥିରେ 2ଟା ବଡ ଚାମଚ ଏଥିରେ ୟୁଜ କରୁଛି। ଆଉ ଏଇଟା ଦେଖନ୍ତୁ ଯୋଉ ନଡିଆ କୋରା ଆଉ ନଡିଆ ପାତି ନଡିଆ ୟା ଦେହରେ ପକେଇବି। ତ ୟାକୁ ଭଲ କିନା ଏବେ ଗୋଳେଇ ଦିଅନ୍ତୁ। ଏଇଟା ଇନଷ୍ଟାଣ୍ଟ, ଆପଣ ସାଙ୍ଗେ ସାଙ୍ଗେ କରିକି ଖାଇପାରିବେ ଆଉ କିଛି ଖରାପ ଲାଗିବନି। ଆଉ ଏଇଟା ଦେଖନ୍ତୁ, ଏଇ ଯୋଉ ଆମ୍ବୁଲ ପୁରା ଏଇଥିରେ ପକେଇବେ, ତାକୁ ଭଲ କିନା ମିଶେଇବେ। ଆପଣ ଆଉ ଗୋଟେ ପ୍ରୋସେସ ଅଛି, ଯୋଉଟା କି ମୁଁ ନେକ୍ସଟ ମୋର ଗୋଟେ ଦେଖେଇବି। ଆଉ ଏଇଟା କିନ୍ତୁ ଇନଷ୍ଟାଣ୍ଟ, ଆପଣ ଏମିତି ବି କରିକି ଖାଇଲେ କିଛି ଖରାପ ଲାଗିବନି। ଆଉ ଦେଖନ୍ତୁ ଚିନି, ମୁଁ ଏଇଟା 2ଟା ବଡ ଚାମଚ ନେଇଛି, ଆଉ ଆପଣ ଆପଣଙ୍କର ଆବଶ୍ୟକତା ଅନୁସାରେ ଚିନି ନେବେ। ଆଉ ୟାକୁ ଭଲ କିନା ଗୋଳେଇ ଦିଅନ୍ତୁ ଏବେ। ତ ଏବେ ଚାଲନ୍ତୁ ଆମେ ୟାକୁ ଗୋଟେ ଛୁଙ୍କ ଦବା। ୟା ଉପରେ
ପାଇଁ ମୁଁ ଗୋଟେ ତଡ଼କା ପ୍ୟାନରେ ଗୋଟେ ବଡ ଚାମଚ ରିଫାଇନ ତେଲ ପକେଇ ଦେଇଛି।
ଏବେ ତା ଦେହରେ ମୁଁ ପକଉଛି ଶୁଖିଲା ଲଙ୍କା, ପଞ୍ଚଫୁଟଣ, ଅଦା ଛେଚା ଆଉ ଏଇଟା ଭୃଷୁଙ୍ଗ ପତ୍ର। ତ ଦେଖନ୍ତୁ, ଏବେ ଛୁଙ୍କ ତ ରେଡି ହେଇଗଲା। ଏବେ ଆମେ ଯୋଉ ଆମ୍ବୁଲ ରାଇଟା କରିଛେ, ଏବେ ଆମେ ଆମ୍ବୁଲ ରାଇ ଉପରେ ପକେଇବା।
ଏଇ ଛୁଙ୍କଟା
ଇଏ ରେଡି ହେଇଗଲା। ଆଉ ମୁଁ ୟା ଦେହରେ ଏବେ ଲୁଣ ବି ପକେଇବି। ଆପଣ ଲୁଣ ୟୁଜ କରିଥିବେ ଯଦି ଆଗରୁ ବି ପକେଇ ପାରିବେ, ନହେଲେ ଏବେ ପକେଇଦେବେ।
ତ ଇଏ ରେଡି ହେଇଗଲା। ମୁଁ ଉପରେ ଲୁଣ ପକେଇକି ୟାକୁ ଗୋଳେଇ ଦଉଛି। ପାରମ୍ପରିକ ରୀତି ନିୟମରେ ମୁଁ ତ ସବୁ ଆପଣଙ୍କୁ ଟିକେ ଟିକେ କରିକି ଦେଖେଇଦେଲି, ତ ପାନକୁ କେମିତି ଭୁଲିଯିବି? ତ ସବୁ ମୁଁ ପାନର ସବୁ ଜିନିଷ ନେଇକି ଆସିଛି। ଯେମିତି ମୁଁ ପାନ ପତ୍ର ନେଇକି ଆସିଛି, ଏବେ ତା ଦେହରେ ଚୂନ ଲଗେଇ ଦଉଛି, କାରଣ ଏଥିରେ ଟିକେ ଚୂନ ଲାଗେ, ବହୁତ ବଢିଆ ଲାଗେ। ଆଉ ଆପଣ ଖଇର ଥିବ ଯଦି ଖଇର ବି ୟୁଜ୍ କରିବେ। ତ ଏବେ ମୁଁ ୟା ଦେହରେ ଗୁଆ ଦେଖନ୍ତୁ, ଗୁଆ ମୁଁ ନେଇକି ଆସିଛି, ଗୁଆ ବି ଦେଇ ଦଉଛି। ଆଉ ୟା ଦେହରେ ସବୁ ପ୍ରକାର ମିଠା ମସଲା ଅଛି, ଏମିତିକି ଗୁଲକନ୍ଦ ବି ୟା ଦେହରେ ମିଶିକି ଅଛି, ତ ସେଇଟା ବି ମୁଁ ୟା ଦେହରେ ପକେଇ ଦଉଛି। ତ ପାନ ମସଲାଟା ପୁରା ଭର୍ତ୍ତି କରିକି ଦେବାକୁ ବଢିଆ ଲାଗେ ରଜ ପାନରେ। ତ ମୁଁ ଏବେ ୟାକୁ ଗୋଟେ ରଫଲି ସେପ୍ ଦେଇ ଦଉଛି। ଆପଣ ଯେମିତି ଆପଣଙ୍କର ଇଚ୍ଛା ସେଇଭଳିଆ ଦେବେ। ମୁଁ ଏମିତି ଦେଖନ୍ତୁ ଟ୍ରାୟାଙ୍ଗଲ କରିକି ସେପ୍ ଦେଲି, ଆଉ ଏଇଥିରେ ଲବଙ୍ଗ ଏମିତି ଲଗେଇଦେଲି, ଆଉ ଉପରେ ଚେରି ଦେଇଦେଲି। ତ ଇଏ ରେଡି ହେଇଗଲା। ନହେଲେ ଆପଣ ଏମିତି ବ୍ୟାକ୍ ସାଇଡ୍ରେ ବି ଏମିତି ଚେରି ଦେଇକି ରଖିପାରିବେ। ତ ଇଏ ରେଡି ହେଇଗଲା। ତ ଦେଖନ୍ତୁ, ଥାଳି ତ ରେଡି ହେଇଯାଇଛି। ସେଇଥିରେ ମୁଁ ବୁଢା ଚକୁଳି, ପାନ, ଆମ୍ବ, ଏଇ ଇନଷ୍ଟାଣ୍ଟ ଆମ୍ବୁଲ ରାଇ ଯୋଉଟା ଆପଣଙ୍କୁ କରିକି ଏବେ ଦେଖେଇଥିଲି, ତ ତାକୁ ବାଢି ଦେଇଛି, ପୋଡ ପିଠା ବାଢି ଦେଇଛି। ଏବେ ମୁଁ ଯୋଉ ସିମେଇ କ୍ଷୀରି ତିଆରି କରିଥିଲି ତାକୁ ଏବେ ବାଢୁଛି। ଲାଷ୍ଟକୁ ଆମେ ଘୁଗୁନି ଏଥିରେ ବାଢିବା। ତ ଏଇଟା ତ ଆପଣଙ୍କୁ ଦେଖିକି ଜାଣିପାରୁଥିବେ ସବୁ ବିନା ପିଆଜ ରସୁଣର ବି, ତେଣୁ କିଛି ଅସୁବିଧା ନାହିଁ। ଆପଣ ୟାକୁ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ରଜରେ ଆପଣ ତିଆରି କରିବେ। ବହୁତ କମ ସମୟରେ ଆପଣଙ୍କର ରଜର ଟ୍ରାଡିସନାଲ ଥାଳି ରେଡି ହେଇଯିବ। ଆଉ ଯେଉଁମାନେ ୱାର୍କିଂ ଲେଡିଜ ସେମାନେ ବି ଆଉ ଟେନସନ କରିବେନି, ସେମାନେ ବି ଘରେ ଆରାମସେ ପୋଡ଼ ପିଠା ପ୍ରସ୍ତୁତ କରିପାରିବେ। ଆପଣ ୟାକୁ କରନ୍ତୁ ଘରେ, ଆଉ କେମିତି ଲାଗିଲା ମୋତେ ଜଣେଇବା ଜମା ଭୁଲିବେନି। ଆଉ ଭଲ ଲାଗିଲେ ଏ ଭିଡ଼ିଓ ସେୟାର ଆଉ ଲାଇକ୍ କରିବା ଭୁଲିବେନି। ଆଉ ରହିଲି, ଆପଣଙ୍କୁ ରଜ ପାଇଁ ହାର୍ଦ୍ଦିକ ଅଭିନନ୍ଦନ, ଧନ୍ୟବାଦ।